ପ୍ରଥମତଃ ତୋ ସହିତ ସେକ୍ସରେ ମୁଁ ସାଟିସ୍ଫାଏଡ ନୁହଁ। ଦ୍ୱିତୀୟ କଥା, ତୁ ବି ସେଟା ପୁଣି ଭିତରେ ସବୁ ଛାଡୁଛୁ। ମାନେ କାଲି ମୋ ଦେହ ଖରାପ ହବ, କାଲି ମୁଁ ପ୍ରେଗନେଣ୍ଟ ହେବି, କଣ ହବ, ତୋତେ ତ ଫରକ ପଡିବନି। ତୁ ଆଇପିଏଲ ଟା ଖୋଲିଦେବୁ, ଆଇପିଏଲ ଟା ଖୋଲିଲେ କାହା ଦେହ ଖରାପ ହବ? ମୋ ଦେହ ଖରାପ ହବ। ମାଗଣା ଘିଆ ଖାଇକି ମତେ କୌଣସି ସକ୍ ନାହିଁ ଏତେ ଯାତ୍ରା କରିବା ପାଇଁ।
ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭାବୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ। ଠିକ୍ ସେମିତି ଭଲରେ ଥାନ୍ତୁ। ତ ଆଜି ଗୋଟେ ସୁପର ହିଟ୍ ଅଡ଼ିଓ କ୍ଲିପ୍ ନେଇ ଆସିଛି ଆପଣମାନଙ୍କ ପାଇଁ। ଆଉ ସେ ଅଡ଼ିଓ କ୍ଲିପ୍ଟି କାହାର ଜାଣିଛନ୍ତି? ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ହିରୋଇନ୍ ମୌସୁମୀ ନାୟକଙ୍କର। କିଛି ଦିନ ତଳେ ତାଙ୍କ ବାନ୍ଧବୀଙ୍କ ନାଁରେ ଅଭିଯୋଗ କରୁଥିଲେ ଯେ ତାଙ୍କ ବାନ୍ଧବୀ ତାକୁ କହୁଛନ୍ତି ଦେହ ବ୍ୟବସାୟୀ ପଇସା ରୋଜଗାର କରିବା ପାଇଁ। କିନ୍ତୁ ଏ ଅଡ଼ିଓ କ୍ଲିପ୍ଟି ଶୁଣି ସାରିଲା ପରେ ଆପଣ ମୁଣ୍ଡଟା ଚକର କାଟିଦେବ ଯେ ସେଥିରେ ସେ କହୁଛନ୍ତି କେତେ ଥର ସେକ୍ସ କରୁଛନ୍ତି, କେମିତି ସେକ୍ସ କରୁଛନ୍ତି, କେତେ ଥର ଆବର୍ଷନ କରୁଛନ୍ତି, ସେଇ ବିଷୟରେ ଡିଟେଲ୍ସ ବର୍ଣ୍ଣନା କରୁଛନ୍ତି। ଆପଣମାନେ ଥରେ ଶୁଣି ନିଅନ୍ତୁ ଆଉ ଏନ୍ଜୟ ମଧ୍ୟ କରନ୍ତୁ। ଆଉ ଏଇଟା ବି ଜାଣନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରିର ହିରୋଇନ୍ ମୌସୁମୀ ନାୟକ କେତେ ସତୀ ସାବିତ୍ରୀ। ଏଟା ତ ଏତିକି ନୁହେଁ, ଆହୁରି କିଛି ଅନେକ ଭିଡ଼ିଓ ଅଛି, ଗୋଟେ ଗୋଟେ କରି ଛାଡ଼ିବି। ତ ପ୍ରଥମ ଆଜି ଏଇଟା ହିଁ ଶୁଣନ୍ତୁ।
ହ୍ୟାଲୋ।
ହ୍ୟାଲୋ।
କୁଚୁ।
ହ୍ୟାଲୋ।
କଣ ବୋଲୁଛୁ?
ଆରେ 3 ଦିନ ହେଲା ଗ୍ୟାରେଜ ହେଇଯାଇଛି, ଜର ବହୁତ।
ଜର ହେଇଛି?
ଉଠି ପାରୁନି ପୁରା, ଦେହ ହାତ ବିନ୍ଧା, ଜର, ମୁଣ୍ଡ ବିନ୍ଧା।
ହିଲ୍ କରିଦେବି?
ହେଁ?
ହିଲ୍ କରିଦେବି, ହିଲିଂ କରିଦେବି?
ସେଟା ଗଲେ ହବ ନା ଆଉ।
କଣ?
ସେଟା ଗଲେ ହବ ନା।
ଓ, ଗଲେ ହବ। ମାନେ ଛୁଇଁକି ହିଲିଂ ନୁହଁ ମ, ଦୂର ଦୂର ଡିଷ୍ଟାନ୍ସ।
ଏ ଏଫେକ୍ଟିଭ ହବନି।
ଓହୋ, ଇଫେକ୍ଟିଭ ହବନି, ହଁ। ଆଉ ଟିକେ ରୋମାନ୍ସ ଫୋମାନ୍ସ ଟିକେ ହେଲେ ହବ ନା?
ସେଟା କାଲି ଗଲେ ହବ।
ହଉ, କାଲି କେତେବେଳେ ତାହେଲେ ଆସିବୁ ତୁ?
ଟିକେ ଦେହଟା ଭଲ ଲାଗିଲେ ଫୋନ କରିକି ବାହାରିଯିବି ଆଉ।
ହଉ, ମତେ ଫୋନ କର ହେଲା। ହଉ, ଟେକ୍ କେୟାର, ବାଏ। ସୁନ୍ଦରୀ କୁନ୍ଦରୀ ଯାହା ବି
ଗୋଟେ ଦିନ ମାନେ ଭାବିଲ।
ଶୁଣ, କଣ କହିଲ, ମୁଁ ତାକୁ ନା ଯୋଉ ସେକ୍ସ କରିବା ପାଇଁ ଏଲାଉ କରିଦେଇଥିଲି ବମ୍ବେରେ, ତାପରେ ମୁଁ ଦେଖିଲି ଇଏ ବଦମାସ ମାଦୁର ଶଳା, ତା ସହିତ କିଛି ଫ୍ୟୁଚର ତ ନାହିଁ। ସିଏ ନା ସ୍ପର୍ମ ବି ଭିତରେ ହିଁ ଛାଡ଼ିଦିଏ। କାଲି ଯଦି ମୁଁ ପ୍ରେଗନେଣ୍ଟ ହେଲି ପାଇଁ ତା ମେଡିସିନ ଖର୍ଚ୍ଚ ସବୁ ଖର୍ଚ୍ଚ କଣ ମୁଁ ହିଁ ଉଠେଇବି ନା କଣ ହେଲା? ମୁଁ ତାକୁ ତାପରେ ମୁଁ ଡିସାଇଡ୍ କଲି କି ନାଇଁ, ୟା ସାଙ୍ଗରେ ସେକ୍ସ କରିବିନି। ତାକୁ ଯେତେବେଳେ ସେକ୍ସ କରିବା ପାଇଁ ଦେଲିନି, ତାପରେ ସେ କହିଲେ କି ତୁ ମତେ କଣ ଗେଲ କରିବା ପାଇଁ ଦେବୁନି? ମୁଁ କହିଲି ନା, କଣ ପାଇଁ ଦେବି? ତୋ ପାଇଁ ସେମିତି କିଛି ଫିଲିଙ୍ଗସ୍ ନାହିଁ ମୋର। ଆଉ ତୁ ସେମିତି ବି ଭଲ ସେକ୍ସ କରୁନୁ, ବହୁତ ଗନ୍ଧିଆ ସେକ୍ସ କରୁଛୁ, ମତେ ତୋ ସହିତ ସାଟିସ୍ଫାକ୍ସନ ମିଳୁନି, ତୋତେ ତ ସେକ୍ସ କରିବି ଆସୁନି, ଆଉ ତୁ ସେମିତିରେ ତ ସ୍ପର୍ମ ବି ତୁ ଭିତରେ ଛାଡୁଛୁ, ମତେ ଇନଫେକ୍ସନ ହବ, ମତେ ପ୍ରେଗନେନ୍ସି ମତେ ହବ ପ୍ରୋବ୍ଲେମ, ତୁ ତ ଗାଣ୍ଡି ମଶାଣି କରି ପଳେଇବୁ, ମତେ କଣ କାହିଁ କଣ ହେଲା ସେଠୁ ଆମ ଛୁଆ ଜନ୍ମ କରିଦବୁ। ଏଇ ଗାଣ୍ଡି ମଶାଣି କଥାବାର୍ତ୍ତା ନା ମତେ ଜମା ପସନ୍ଦ ନାହିଁ। ଏବେ ମୁଁ ମେଚୁର ହେଇସାରିଲାଣି, ବଡ ହେଇସାରିଲାଣି, ମତେ ବି ବୁଦ୍ଧି ଅଛି, ତ ମୁଁ ତାକୁ ଏଲାଉ କଲିନି। ବିନା ସେକ୍ସରେ ବି ସେ ମୋ ସହିତ ଦେଖା ହୁଏ, କିନ୍ତୁ ଆମେ ବାହାରେ ଗାଡିରେ ହିଁ ଦେଖା ହଉ, ସେ ମତେ ଟିକେ ବୁଲେଇଦବ, ସେ ଗାଡିରେ ବୁଲିକି ଟିକେ ଶୁଣିଦେବ ଅଧଘଣ୍ଟା ଘଣ୍ଟାଟେ, ବାସ୍ ମତେ ନେଇକି ଘରେ ଛାଡ଼ିଦବ। ତାପରେ ଧୀରେ ଧୀରେ ଦେଖା ବନ୍ଦ ହିଁ ହେଇଗଲା ଆମର। ଆଉ ସେ ଡକ୍ଟରକୁ କହିଦେଇଥିଲା ତା ଗର୍ଲଫ୍ରେଣ୍ଡ ମାନେ ମୁଁ ତା ଗର୍ଲଫ୍ରେଣ୍ଡ ବୋଲି, ଦୀପକର ନୁହଁ, ତାର ନିଜ ଗର୍ଲଫ୍ରେଣ୍ଡ ବୋଲି। କହିଲା କି ମୋ ଗର୍ଲଫ୍ରେଣ୍ଡ ଟିକେ କରିଦେବି ଆଉ ହେଲା। ତାର ସେ କୋଉଠି ରିଲେଟିଭ ହବ, ସିଏ ତ ସବୁ ସେଟିଂ ବାଲା, ତାକୁ କହିକି ଅବର୍ସନ କରେଇଲା। ଦୀପକ ତତେ ନେଇକି ଘରେ ଆଣି ଛାଡିଲା। ତାପରେ ସେ ତାପରେ ଆସିକି ଗେଲେଇ ହଉଥିଲା। ଆଉ ତାପରେ ସେ ମେଡିସିନ ଖାଇବା ଷ୍ଟାର୍ଟ ହେଲା। ତାକୁ ଦେଖିଲେ ମତେ ସେ ପୁରୁଣା ଦିନ ଗୁଡା ମନେ ପଡେ, ଦୁଃଖ ଦୁଃଖ ଲାଗେ। ତ ସେଥିପାଇଁ ମୁଁ ଟିକେ ଆଉ ମିଶିବା ତା ଦେଖା ବନ୍ଦ କରିଦେଲି। ବମ୍ବେରେ ଥରେ ଥରେ ଦେଖା ହେଲା। ହଁ, ଥରେ ହିଁ ବମ୍ବେରେ ଥରେ ଦେଖା ହେଇଥିଲା, ସେଥର ଫିଜିକାଲ ହେଇଥିଲା। ତାପରେ ମତେ ଡାଉଟ ଲାଗିଲା, ଏ ଲୋକଟା କଣ ଆଉଥରେ କଣ ଯାତ୍ରା ଚାଲିଛି ନା କଣ ମାଗଣା ମଜା ନେବା ପାଇଁ। ତାପରେ ମୁଁ କହିଲି ନାଇଁ, ଇଏ ତାର ଅଲଗା ଗେମ୍ ଖେଳୁଛି, ମତେ ଟିକେ କେୟାରଫୁଲ ରହିବାକୁ ପଡିବ। ତାପରେ ପୁଣି ଥରେ କହିଲା ଯେ ଆମେ ଇଆଡେ କୋରାପୁଟ ଯିବା ନା କଣ, କୋଉ ସମ୍ବଲପୁର ନା କଣ ଯିବା କହୁଥିଲା, ଚାଲ ଯିବା ବୋଲି। ମୁଁ କହିଲି ଯିବେ। ତାପରେ ସେ ମତେ ଟିକେ ଗେଲ କରିବାକୁ ଇଚ୍ଛା ହଉଛି। ମୁଁ କହିଲି ଓଇ, ଗେଲ ଫେଲ କିଛି ନାହିଁ। ସେ କହିଲେ କାହିଁକି, କଣ ସୁବିଧା? ମୁଁ କହିଲି କାହିଁକି, କଣ ସୁବିଧା ତୋର, କଣ ପାଇଁ? ପ୍ରଥମତଃ ତୋ ସହିତ ସେକ୍ସରେ ମୁଁ ସାଟିସ୍ଫାଏଡ ନୁହଁ। ଦ୍ୱିତୀୟ କଥା, ତୁ ବି ସେଟା ପୁଣି ଭିତରେ ସବୁ ଛାଡୁଛୁ। ମାନେ କାଲି ମୋ ଦେହ ଖରାପ ହବ, କାଲି ମୁଁ ପ୍ରେଗନେଣ୍ଟ ହେବି, କଣ ହବ, ତୋତେ ତ ଫରକ ପଡିବନି। ତୁ ଆଇପିଏଲ ଟା ଖୋଲିଦେବୁ, ଆଇପିଏଲ ଟା ଖୋଲିଲେ କାହା ଦେହ ଖରାପ ହବ? ମୋ ଦେହ ଖରାପ ହବ। ମାଗଣା ଘିଆ ଖାଇକି ମତେ କୌଣସି ସକ୍ ନାହିଁ ଏତେ ଯାତ୍ରା କରିବା ପାଇଁ। ଆଉ ତତେ କୋଉଠି ସବୁ ଭଲ ଭଲ ପାଉନି ହେଲା। ସେଟା ବମ୍ବେରେ ବି ହେଇଥିଲା, ସେଥିରେ କଣ ଆମେ ଟିକେ ଡ୍ରିଙ୍କ ଫ୍ରିଙ୍କ କରିଦେଇଥିଲୁ, ଟିକେ ନଶା ଫଶା କରିଦେଇଥିଲୁ, ତ ଟିକେ ଅଲଗା ଜୋନ୍ କୁ ଥିଲୁ। ସେଥିପାଇଁ ସେଠି ହେଇଗଲା, ମାନେ ସେ ସେଥିରେ ହେଲା ତ, ମାନେ ମୁଁ ତାକୁ ଏଲାଉ ବି କରିଦେଲି, ମାନେ ଛାଡ, ପିଲାଟା ଭଲ ପାଉଛି ମା ଏମିତି ହେଲା, ମାନେ ଇଚ୍ଛା ନଥାଇକି ବି କରିବା କଲା ଭଳିଆ ଜିନିଷ ହେଲା।
ତାପରେ ମୁଁ ଆଉ ତାକୁ ଏଣ୍ଟରଟେନ କଲିନି। ସେ ଦେଖିଲା ନା କି ହଁ ୟା, ତାପରେ ମତେ ବହୁତ ଥର କହିବ, ଚାଲ ଇଆଡେ ଯିବା ବୁଲିବା ପାଇଁ, ଚାଲ ସିଆଡେ ଯିବା। ସେ ତା କାମରେ ଯୋଉ ଯାଏ। ମୁଁ କହିଲି, ମୁଁ ତ ତତେ ଗେଲ କରିବାକୁ ଦେବିନି। ସେ କହିଲା, ହଁ, ତୁ ତ ମତେ ଗେଲ କରିବାକୁ ଦେବୁନି, ସେ ବି ମତେ ଚଳିବ, ତୁ ମୋ ପାଖରେ ଥିବ ନା, ମୋ ପାଇଁ ସେଇଟା ବି କାଫି। ଏମିତି କିଛି ଦିନ ଚାଲିଲା ଏମିତି, କିନ୍ତୁ ମୁଁ କେବେ ତାର ସହିତ କୁଆଡେ କେବେ ଯାଇନି ହେଲା। ଆମେ ଖାଲି କଥା କଥାରେ ଫୋନ ଫୋନ ଏତେ ରହିଲା। ତାପରେ ତ ମୁଁ ଜାଣିନି ଆଉ ତାପରେ ମେ ବି ତାକୁ ତ ଦରକାର ନା, କୁଆଡେ ଗୋଟେ ତ ଖୋଜିବ ତମକୁ।
କୁଆଡେ ଗୋଟେ ଦରକାର, ହଁ ହଁ ହଁ।
ତାପରେ ସେ ମତେ କେବେ କୁଆଡେ ଅଫର କରିନି କୁଆଡେ ଯିବା ପାଇଁ। ତ ମୁଁ ତ କେବେ ଚାହୁଁ ହିଁ ନଥିଲି ତା ସହ କୁଆଡେ ବୁଲିବା ପାଇଁ, ତ କେବେ ହେଇନି, ଘଟଣା ଘଟିନି କି ମୁଁ ବି କେବେ ସେଇ ମାଇଣ୍ଡ ସେଟରେ ବି ଭାବିନି କି ସେଇଟା ଗୋଟେ ମନ୍ଥଲି ବାଲା ଗୋଟେ ମେଡିସିନ ଥିଲା, ଏଭ୍ରି ଡେ ଖାଇବାକୁ ପଡେ ହେଲା। ହଁ, ସେଇଟା ଖାଇଲେ କଣ ହୁଏ ନା, ତମର ପ୍ରେଗନେନ୍ସି ହବାର ଚାନ୍ସେସ୍ ଟା ବହୁତ କମ ହେଇଯାଏ। କାହିଁକିନା ତାପରେ ଯେତେବେଳେ ୟା ସହ ବ୍ରେକଅପ୍ ହେଇଗଲା, ମୁଁ ଭାବ, ମତେ କମ ବୟସରେ ମତେ ସେଟା ଖେଳଉଥିଲା ଭାବ। ଯାହା ବି ହେଲେ ହଁ, ସେଟା 2-3 ମାସ ମୁଁ ଖାଇଛି ହେଲା। ତାପରେ ଯୋଉ ମୋ ବୟଫ୍ରେଣ୍ଡ ହେଲା, ତାପରେ ମୁଁ ନା କେବେ କନସିଭ୍ ହେଇନି ଜାଣିଛ ନା। ମୁଁ ତାପରେ ଟ୍ରିଟମେଣ୍ଟ ହବା ଷ୍ଟାର୍ଟ ହେଲା। ଇ ହାରାମି କୁ ମୁଁ ଫୋନ କରି ଶୋଧେ ହେଲା। ସେ କହିଲେ, ହଁ, ମୋ ପାଇଁ କଣ ହେଇଛି, ତୋର ଦେଖା, ସବୁ ମୋ ଉପରେ ଦୋଷ ପକେଇଦେଲା। ମୁଁ ଏ ସହିତ ମୁଁ ୟାକୁ ଘୃଣା କରି ସହିତ କଥାବାର୍ତ୍ତା ହେବା ସେଥିପାଇଁ ବନ୍ଦ କରିଦେଲି। ହଁ, ତୁ ଗୋଟେ କଣ୍ଡମ ୟୁଜ କରିପାରିବୁନି, ତୁ ନହେଲେ ମେଡିସିନ ଖାଇ ମୋ ଦେହ ଖରାପ କରିବୁ। ନିଜର ନା ବି ଯାଇଥିଲା, ପଠେଇଥିଲା, କଥା ହବାର ଅଛି। ତୁ କଣ ଗପୁଛୁ ରେ ମୋ ନାଁରେ? ମୁଁ ଦୁବାଇରେ କି ଧନ୍ଦା କରୁଛି? ମୋ ରାଣ୍ଡି ବେଧ, ହେଁ, କାହା କାହା କରିକି ମୋ ଘରେ ଗପୁଛୁ? ମତେ ଲୋକମାନେ ମତେ କହିବେ ଏବେ ତୋ ନାଁରେ କି ଏ ଗପୁଛନ୍ତି। ଭାରି ତ ପ୍ରେମ ପ୍ରେମ କଥା ଗପିକି ତ ଇଣ୍ଡଷ୍ଟ୍ରିରେ ଯାହା ବଦନାମ କରିଛୁ। ଆହୁରି ଏବେ ଏଇ ବୟସରେ ମୁଁ ଶୁଣିବି ତୁ ମତେ ରାଣ୍ଡି ବେଧ କହୁଛୁ। ତୁ ମତେ ଦୁବାଇ ନେଇକି ଯାଇଥିଲୁ? ତୋର ଔକାତ ଅଛି ଦୁବାଇ ମାନେ ପହଞ୍ଚିବା ପାଇଁ? ତାପରେ ସେଠୁ କହିଲି, ତାପରେ ମୁଁ କହିଲି, ପଇସା ତ ମୋର ନେଇଛୁ, ଆଜି ଯାଏ ତ ଦେଇନୁ। ସେଇ ପୁଣି ସେ ହିମାଂଶୁ ପାଖରେ ବି ପଇସା ସୁଧରେ ଲଗେଇଦେଲୁ, ସିଆଡେ ବି ପଇସା ବୁଡେଇଲୁ। ମୁଁ ତ ଗ୍ୟାରେଣ୍ଟର ପଡିନଥିଲି। ମୁଁ ତ ଗ୍ୟାରେଣ୍ଟର ନ ପଡିଲେ ବି ତୁ ତ ଚିହ୍ନା ତ ତୁ ହିଁ ତୋ ଥ୍ରୁରେ ହିଁ ଥିଲି ନା କି 5% ଇଣ୍ଟରେଷ୍ଟ ହେବା ଇଣ୍ଟରେଷ୍ଟ ଫିକ୍ସ କରିଥିଲା, ତୁ ହିଁ କଥା କରିଥିଲୁ। ସେ ଟୋକା ଆଜି ମତେ 7 ବର୍ଷ ହେଲେ ପଇସା ଦଉନି, 15 ଦିନ 10 ଦିନ ନାଟକ ଗଡଉଛି। କଣ ପାଇଁ ନାଟକ କରିଛି? ଇଏ ନ ମରିବା ପର୍ଯ୍ୟନ୍ତ ମୋ ଲାଇଫରେ ଶାନ୍ତି ନାହିଁ। ସେ ଅଗେନ୍ ସେ ତ୍ରିଦୀପ ସହିତ ଦେଖା କରିଲା। ସେ ତ୍ରିଦୀପ ମତେ 2 ଦିନ ବିଜନେସ ପାଇଁ ଦେଖା ହେଲା, ଥାର୍ଡ ଡେ କୁ ପ୍ରପୋଜ କଲା ବାହାଘର ପାଇଁ। ମୋ ଘରେ ଆସିକି ଦେଖାଇକି କଥାବାର୍ତ୍ତା କଲା, ସବୁ କଲା। 3 ମାସ ଗାଣ୍ଡି ମାରିକି ପେଲିକି ସିଏ ବି ଛାଡିଲା। ଇଏ ତାକୁ ସବୁ କଥା କହିଛି ମୌସୁମୀ କେମିତି ସେକ୍ସ କରେ, ସେ ସବୁ ଜାଣିଛି। ସେ କହିଲା, ମୌସୁମୀ ତମକୁ ଏମିତି ସେକ୍ସ କରିବ ନା, ପାଗଳ ହେଇଯିବ ପୁରା। ଆଉ ସେ ଗୋଟେ ପୋଜରେ କରିବ, ଅଲଗା ପ୍ରକାର ପୁରା ପାଗଳ କରିବ। ଆଉ ତୁ ସେଟା କରିଲୁ, ପୋଜଟା ହିଁ କହିଥିଲା। ମୋ ମୁଣ୍ଡ ଖରାପ ହେଇଗଲା ପୁରା।
ଶୁଣିଲା ଆମ ଓଡ଼ିଆ ହିରୋଇନ ମୌସୁମୀ ନାୟକଙ୍କର ଅଡ଼ିଓ କ୍ଲିପ୍। ତ ଅଡ଼ିଓଟି କେମିତି ଲାଗିଲା ଏବଂ ଆପଣ କେତେ ଏନ୍ଜୟ କଲେ, କମେଣ୍ଟ କରି ନିଶ୍ଚିତ ଜଣାଇବେ। ତ ଆଜିର ଭିଡ଼ିଓ କେତେ ରଖୁଛି, ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।